ଗତକାଲି ଯେଉଁ ଘଟଣା ଘଟିଲା ତାକୁ ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି। ହିଂସାକାଣ୍ଡ କିଭଳି ଭିଆଯାଇଥିଲା ଆନ୍ଦୋଳନର ନାଁରେ। ଏଠି ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଇପାରିବ, ଏହା ପୁରା ଘଟଣାକ୍ରମ ଯାହା ଥିଲା ହଠାତ୍ ଉତ୍କ୍ଷିପ୍ତ ହୋଇ ବା ହିଟ୍ ଅଫ୍ the ମୋମେଣ୍ଟର ଘଟଣା ନଥିଲା। ଏଇଟା ଗୋଟେ ସଂଘବଦ୍ଧ ଭାବରେ ଯୋଜନାବଦ୍ଧ ଆକ୍ରମଣ ଥିଲା ସୁରକ୍ଷାକର୍ମୀଙ୍କ ଉପରେ, ଯାହା ବାବଦରେ 2ରୁ 3 ଦିନ ପୂର୍ବରୁ ଆମେ ଜାଣିଥିଲୁ ଏବଂ ଗତକାଲି ମଧ୍ୟ ଆମ ଦଳର ମୁଖପାତ୍ରମାନେ ସ୍ପଷ୍ଟ ଭାବରେ ତଥ୍ୟଭିତ୍ତିକ ପ୍ରତିକ୍ରିୟାମାନ ଗଣମାଧ୍ୟମ ସାମ୍ନାରେ ରଖିଥିଲେ, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ କହିଥିଲୁ କେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରାଯାଉଛି। ଆପଣ ଜାଣିଥିବେ ଗତକାଲିର ଆକ୍ରମଣ ଏତେ ସାଂଘାତିକ ଥିଲା ଯେ 2 ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ରେଫର କରିବାକୁ ପଡ଼ିଛି, କିଛି ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆପଣ ପୁରା ଘଟଣାକ୍ରମ ଯଦି ଦେଖିବେ, ଆରମ୍ଭ କେଉଁଭଳି ଭାବରେ ହେଇଥିଲା? ପକେଟରେ ଢେଲା ଥିଲା, ପକେଟରେ କିରୋସିନ ଥିଲା, ଯେଉଁଠି କିରୋସିନ ଢାଳି ବସ୍ ଜାଳିବା ପାଇଁ ଉଦ୍ୟମ କରାଯାଇଥିଲା, ପୋଲିସ ଉପରକୁ ଢେଲା ଆକ୍ରମଣ କରାଯାଇଥିଲା, କାହାର ମୁଣ୍ଡ ଫାଟିଥିଲା, କାହାକୁ ଗୁରୁତର ଭାବରେ ଆଘାତ ଲାଗିଥିଲା। ୟାର ପୁରା ଚିତ୍ର 4.5 କୋଟି ଓଡ଼ିଶାବାସୀ ଦେଖିଥିଲେ। ତେଣୁ ଏ ଘଟଣାକ୍ରମକୁ ଯଦି ଆମେ ଗତ ଦିନର କିଛି ଘଟଣାକ୍ରମ ସହିତ ଯୋଡ଼ିବା, ପ୍ରଥମ ଘଟଣା ଆମ ସମସ୍ତଙ୍କର ନଜରକୁ ଆସିବ ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କ ଉପରେ ଶାରୀରିକ ଆକ୍ରମଣ କଲେ, ଦୁର୍ବ୍ୟବହାର କଲେ, ଗାଳିଗୁଲଜ କଲେ। ସେ ମହିଳା ଜଣକ ନିଜ ପରିବାରର ନିଜର ବାପା ମାଆଙ୍କୁ ଘରେ ଛାଡ଼ିଛନ୍ତି, ନିଜର ପିଲା ଛୁଆଙ୍କୁ ଘରେ ଛାଡ଼ି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆସିଥିଲେ। କିନ୍ତୁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଆଚରଣ ଦେଖାଇଲେ, ଏହା କେବେ ବି ଗ୍ରହଣୀୟ ନୁହଁ। ଏବଂ ଗତକାଲି ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ ନାଁରେ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଲେ, ହିଂସାକାଣ୍ଡ ଭିଆଇଲେ, ତାହା ମଧ୍ୟ ଗ୍ରହଣୀୟ ନୁହଁ। କିନ୍ତୁ ଏଇ ଦୁଇଟି ଯାକ ଘଟଣାକ୍ରମରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଚୁପ୍ ରହିଛନ୍ତି। ନା ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗ ଉପରେ ତାଙ୍କର କୌଣସି ପ୍ରତିକ୍ରିୟା ଆସିଥିଲା, ନା ଗତକାଲି ଭାରତୀୟ ଯୁବ ମୋର୍ଚ୍ଚାର ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ପିଏମ୍ଜିରେ ଗୋଟେ ହିଂସାତ୍ମକ ଆଚରଣ ଦେଖାଇଲେ, ହିଂସାକାଣ୍ଡ ଭିଆଇଲେ, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ତରଫରୁ କୌଣସି ମନ୍ତବ୍ୟ ନ ଆସିବା ଏହା ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ। ଆପଣ ଯଦି ଆଉ ଗୋଟିଏ ପ୍ରସଙ୍ଗକୁ ନଜର ପକାଇବା, ତାହେଲେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ଅରାଜକତା କ'ଣ ପାଇଁ ନା ଆଇନ ଶୃଙ୍ଖଳା ନଷ୍ଟ ଅଛି ବୋଲି ଓଡ଼ିଶାରେ ଦର୍ଶାଇବା ପାଇଁ ସେମାନଙ୍କର ଗୋଟିଏ ମାନସିକତା ଥିଲା। ଏ ମାନସିକତା କିଛି ଏଭଳି ଥିଲା ଯେ ପୋଲିସ ଉପରେ ଆକ୍ରମଣ କରିବେ ଏବଂ ପୋଲିସ ଯଦି ପ୍ରତିକ୍ରିୟାଶୀଳ ହେଉଛି ତାହେଲେ ତାର ଭିଡ଼ିଓକୁ ସମସ୍ତଙ୍କ ସାମ୍ନାକୁ ଆଣି ସେମାନେ ଗୋଟେ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ। କିନ୍ତୁ ଏଭଳି ଘଟଣାକ୍ରମ ଘଟିଲା ନାହିଁ। ଆପଣ ଯଦି ନଜର ପକାଇବେ ଯେ ପୋଲିସ କେଉଁଭଳି ଭାବରେ ଅତ୍ୟନ୍ତ ବହୁତ ଭଲ ଭାବରେ ପୁରା ସିଚୁଏସନକୁ ନିୟନ୍ତ୍ରଣକୁ ଆଣିଥିଲା, ୟାର ମଧ୍ୟ ଉଦାହରଣ 4.5 କୋଟି ଓଡ଼ିଶାବାସୀ ଦେଖିଛନ୍ତି। ପୋଲିସ ପକ୍ଷରୁ କୌଣସି ପ୍ରକାର ସେଭଳି ଉଦ୍ୟମ କରାଯାଇ ନଥିଲା ଏବଂ ସବୁ ପ୍ରସଙ୍ଗରେ ଯେତେବେଳେ ଆମେ ଦେଖୁ ଗୋଟେ ହିଟ୍ ଅଫ୍ the ମୋମେଣ୍ଟର ପ୍ରସଙ୍ଗ ଆଉ ଯୋଜନାବଦ୍ଧ ଆକ୍ରମଣର ପ୍ରସଙ୍ଗ ଭିତରେ ଯେଉଁ ଫରକଟା ଥିଲା, ତାହା ଗତକାଲି ସମସ୍ତେ ନଜରକୁ ଆସିଥିଲା ସମସ୍ତଙ୍କର ଏବଂ 4.5 କୋଟି ଓଡ଼ିଶାବାସୀ ଦେଖିଥିଲେ। ମ୍ୟାଡ଼ାମ ଶ୍ରୀମୟୀ ମିଶ୍ର ଯେଉଁ କଥାଟି କହିଲେ, ଆମେ ତାକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯୁବକର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆପଣମାନେ କାହାର ମୋହରା ସାଜନ୍ତୁ ନାହିଁ। ଦୟାକରି ଆପଣମାନେ କାହାର ମୋହରା ସାଜନ୍ତୁ ନାହିଁ। ଆପଣମାନେ ଯୁବ କାର୍ଯ୍ୟକର୍ତ୍ତା, ଆପଣମାନେ ଯୁବକ ଅଛନ୍ତି, ଆପଣମାନେ ମଧ୍ୟ ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ସୁରକ୍ଷାକର୍ମୀ ହିସାବରେ ଦାୟିତ୍ୱ ତୁଲାଇବାକୁ ଇଚ୍ଛା ରଖିଥିବେ। ଯେଉଁମାନେ ଗତକାଲି କାର୍ଯ୍ୟ କରୁଥିଲେ ସେମାନେ ମଧ୍ୟ ଯୁବକ ଯୁବତୀ, ଆମ ଓଡ଼ିଶାର ଆମର ଭାଇ ଭଉଣୀମାନେ, ସେମାନେ ଲକ୍ଷ୍ୟ ରଖିଥିଲେ ଯେ କୌଣସି ପ୍ରକାର ଅରାଜକତା ତତ୍ତ୍ୱ ଯେଉଁଭଳି ବିଧାନସଭା ଭିତରକୁ ପ୍ରବେଶ କରି ନ ଯାଆନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ପୁରା ପ୍ରକ୍ରିୟା ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଥିଲା ତାର ସମାପନ ହେଉ। କିନ୍ତୁ ଏ ପୁରା ପ୍ରକରଣ ଭିତରେ ଆପଣ ଦେଖିବେ ସେଇ ଯୁବକ ଯୁବତୀ, ଆମର ସୁରକ୍ଷାକର୍ମୀ ଭାଇ ଭଉଣୀମାନଙ୍କ ଉପରେ ଗୋଟେ ଆକ୍ରମଣ କରାଗଲା। ଏଇ ଆକ୍ରମଣ କ'ଣ ପାଇଁ କରାଗଲା ନା ନିଜର ନ୍ୟସ୍ତ ସ୍ୱାର୍ଥକୁ ଯେଉଁମାନେ ଚରିତାର୍ଥ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁମାନଙ୍କର ହୀନ ରାଜନୈତିକ ସ୍ୱାର୍ଥ ରହିଛି, ସେମାନଙ୍କର ପାଇଁ, ଜଣେ ବ୍ୟକ୍ତି ପାଇଁ ଭାରତୀୟ ଯୁବ ମୋର୍ଚ୍ଚାର କର୍ମୀମାନେ ଏବଂ ଯୁବ କାର୍ଯ୍ୟକର୍ତ୍ତାମାନେ ମୋହରା ସାଜିଗଲେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଓଡ଼ିଶାର ଯୁବକ ଯୁବତୀ, ଯେଉଁମାନେ ଚାକିରି କରିଛନ୍ତି ସେମାନେ ହେଉଛନ୍ତି ମଧ୍ୟ ଯୁବକ ଯୁବତୀ, ଆପଣମାନେ ଯେଉଁମାନେ ଆନ୍ଦୋଳନକୁ ଆସିଥିଲେ ଆପଣମାନେ ମଧ୍ୟ ଯୁବକ ଯୁବତୀ, ଆପଣମାନେ ଚାକିରି କରିବାକୁ ଇଚ୍ଛା ରଖିଥିବେ, ଦୟାକରି କାହାର ନ୍ୟସ୍ତ ରାଜନୈତିକ ସ୍ୱାର୍ଥ ପାଇଁ, କାହାର ବ୍ୟକ୍ତିଗତ ସ୍ୱାର୍ଥ ଯିଏ ଚରିତାର୍ଥ କରିବାକୁ ଚାହୁଁଛି ସେମାନଙ୍କର ମୋହରା ନ ସାଜନ୍ତୁ, ଏତିକି ଆପଣମାନଙ୍କୁ ଆମର ଅନୁରୋଧ ରହିବ। ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ଯେଉଁମାନେ ଗତକାଲି ଆନ୍ଦୋଳନ କରିବାକୁ ଆସିଥିଲେ ସେମାନଙ୍କର ବି ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କର ବି ଘରେ ବାପା ମା, ଭାଇ ଭଉଣୀ ଅଛନ୍ତି। ତେଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ ଆଇନକୁ ହାତକୁ ନେଇଛନ୍ତି, ଆପଣଙ୍କ ଉପରେ ଯେତେବେଳେ ମାମଲା ହୋଇଛି, ଆଇନ ଅନୁଯାୟୀ ଯେତେବେଳେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆପଣଙ୍କୁ ଯେତେବେଳେ ଜେଲ୍ ଯିବାକୁ ପଡ଼ୁଛି, ଠିକ୍ ସେତିକି ବେଳେ ଆପଣଙ୍କର ପରିବାର ସଦସ୍ୟଙ୍କ ଉପରେ କ'ଣ ବିତୁଥିବ, ଏହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ କାହାର ରାଜନୈତିକ ସ୍ୱାର୍ଥ ପାଇଁ ନିଜକୁ ମୋହରା ନ ବନାନ୍ତୁ ଏବଂ କାହାର ରାଜନୈତିକ ସ୍ୱାର୍ଥ ପାଇଁ ନିଜର ହିତାହିତ ଜ୍ଞାନକୁ ଭୁଲି ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣମାନଙ୍କୁ ଅସୁବିଧାରେ ପକାଇବ। ଧନ୍ୟବାଦ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆଜ୍ଞା, ବିଭିନ୍ନ ପ୍ରସଙ୍ଗରେ ସବୁବେଳେ ମତାମତ ରଖୁଥିବା ବିଜେପିର ଜଣେ ବରିଷ୍ଠ ନେତୃତ୍ୱ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଇ ଘଟଣାକୁ ପାଖାପାଖି 24 ଘଣ୍ଟା ହେବାକୁ ବସିଛି, ଆଉ କିଛି ଘଣ୍ଟା ପରେ 24 ଘଣ୍ଟା ହେବ, କିନ୍ତୁ ସିଏ ତାଙ୍କର ପ୍ରତିକ୍ରିୟା ରଖି ନାହାନ୍ତି। ଗୋଟେ କଥା ହେଲା ଆଜ୍ଞା, ଯେତେବେଳେ ଆମେ ଗୋଟେ ଛୁଆଟେ ଯୁବକାବସ୍ଥାରେ ଥାଏ, ଘର ପରିବାରର ସମସ୍ତଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରୁହେ ଯେ ସିଏ ପିଲାଟି କେମିତି ଗୋଟେ କ୍ୟାରିୟର ଓରିଏଣ୍ଟେଡ୍ ହେବ, ସେ ପିଲାର ମାନ ସମ୍ମାନରେ କେମିତି ଆଞ୍ଚ ନ ଆସିବ। ଯଦି ସେଭଳି କିଛି କାର୍ଯ୍ୟ ହୁଏ ଏବଂ ପିଲାକୁ ଆମେ ଟିଭି ସ୍କ୍ରିନ୍ରେ ଦେଖୁ ଯେ ଆମ ପିଲାଟି ମାଡ଼ ଖାଉଛି, ଆମ ପିଲାର ରକ୍ତ ବାହାରୁଛି, ଆମ ପିଲାକୁ ପୋଲିସ ଉଠେଇକି ନେଇଗଲାଣି, ଆମ ପିଲାଟି ଲାଠିଚାର୍ଜର ଶିକାର ହେଇଛି, ଯଦି ଏଭଳି କିଛି ଘଟଣା ବାପା ମା ବା ଆମର ଭଉଣୀ ହୁଅନ୍ତୁ ବା ଯେକୌଣସି ପରିବାର ବର୍ଗର ଲୋକ ହୁଅନ୍ତୁ, ଯଦି ସେଗୁଡ଼ାକ ଆପଣ ଟିଭି ସ୍କ୍ରିନ୍ରେ ଦେଖିବେ, ନିଶ୍ଚିତ ଭାବରେ ଆଜ୍ଞା କାହାର ଦେହ ସହିବ ନାହିଁ। ତେଣୁକରି ସାମ୍ବିଧାନିକ ପଦବୀରେ ଥାଇ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ଯଦି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ଏଇ ନିଷ୍ପାପ ଯୁବ ମୋର୍ଚ୍ଚାଙ୍କୁ ବ୍ୟବହାର କରୁଛନ୍ତି, ତେବେ ଏହାଠାରୁ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ମୁଁ ତ ଆଜ୍ଞା ଆପଣଙ୍କୁ ଅନୁରୋଧ କରିବି, ଯୁବକମାନଙ୍କର କ୍ୟାରିୟର କେମିତି ଭଲରେ ରହିବ, ଯୁବକମାନେ କେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣରେ ନିଜର କ୍ୟାରିୟର ଗଢ଼ିବେ, ଆଗକୁ ପରିବାର ବଢ଼େଇବେ, ସେଇ ଦିଗରେ ଯଦି ଆପଣ ଟିକେ ଧ୍ୟାନ ଦିଅନ୍ତେ ତାହେଲେ ବେଟର ହୁଅନ୍ତା।
ମ୍ୟାଡାମ, ସେ ଟପ୍ ଲିଡର କିଏ, କାହା ପ୍ରରୋଚନାରେ?
ଆଜ୍ଞା ମୁଁ କହିସାରିଲି ଆଜ୍ଞା, ମୁଁ କହୁଛି ସେ ଯିଏ ପ୍ରତିକ୍ରିୟା ରଖିନାହାନ୍ତି, ସବୁବେଳେ ପ୍ରତିକ୍ରିୟା ରଖିଥାନ୍ତି, ସେ କୁଆଡ଼େ ଗଲେ?
ମ୍ୟାଡ଼ାମ, କାହା ମୋହରା?
ଦ୍ୱିତୀୟ ଡାଇରେକ୍ଟ ତ କହିଲି, ଆଉ ପୁଣି କେମିତି କହିବି?
ମ୍ୟାଡ଼ାମ, ଡାଇରେକ୍ଟ କହୁନାହାନ୍ତି କିଏ?
ନା, ଯୁବ ମୋର୍ଚ୍ଚାର କର୍ମୀ କାଲି ଯୋଜନାବଦ୍ଧ ଭାବେ ଏଭଳି ଘଟଣା କେଉଁ ଟପ୍ ଲିଡରଙ୍କ ପ୍ରରୋଚନାରେ କରିଥିଲେ?
ଆଜ୍ଞା ଆମେ ବାରମ୍ବାର ଦୁଇଥର ତିନିଥର କହିସାରିଲୁଣି, ଆପଣ ମଧ୍ୟ ଶୁଣି ସାରିବେଣି, ଆପଣଙ୍କ କ୍ୟାମେରାରେ ରେକର୍ଡ ହେଇସାରିଲାଣି। ମୁଁ ବାରମ୍ବାର ହିଁ କହୁଛି ଯେ ସାମ୍ବିଧାନିକ ପଦବୀରେ ଗୋଟେ ମାନେ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କର ରିମୋଟ କଣ୍ଟ୍ରୋଲ ଦ୍ୱାରା, ଯାହାଙ୍କର ଇନଷ୍ଟିଗେସନ ଦ୍ୱାରା ଏଇ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଏଭଳି କାଣ୍ଡ ଭିଆଇଲେ, ସିଏ କାହିଁକି ଏଇ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ନିଜର କୌଣସି ମତାମତ ଦେଇନାହାନ୍ତି? ଗୋଟିଏ ଜିରା ଫୁଟିଲେ ମଧ୍ୟ ଆମେ ଦେଖିଛୁ ସେ କିଛି ନା କିଛି ତାଙ୍କର ମନ୍ତବ୍ୟ ଦିଅନ୍ତି। ଏଡ଼େ ବଡ଼ କାଣ୍ଡ ହେଲା, ସେ କାହିଁକି ଚୁପ୍ ବସିଛନ୍ତି? ଏଇଟା ହେଉଛି ଆମର ତାଙ୍କୁ ପ୍ରଶ୍ନ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ କହିଲେ ପୂର୍ବରୁ ସୂଚନା ଥିଲା ଏମିତି ଗୋଟେ କିଛି କାଣ୍ଡ ଭିଆଇବେ ବୋଲି, ତାମାନେ ଇଣ୍ଟେଲିଜେନ୍ସ ଇନଫର୍ମେସନ ଥିଲା ତ ଇଣ୍ଟେଲିଜେନ୍ସ ଫେଲୁଅର ଆପଣ କହିବେ ଏଠି ଗୋଟେ ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି?
ହଁ। ଆଜ୍ଞା ଶୁଣନ୍ତୁ, ଇଣ୍ଟେଲିଜେନ୍ସ ଫେଲ୍ୟୁଅର କେମିତି ହେଲା ଆଜ୍ଞା? 2-3 ଦିନ, 2-3 ଦିନ ଆଜ୍ଞା ଶୁଣନ୍ତୁ, 2-3 ଦିନ ହବ ଆମର ବିଜେଡିର ସ୍ପୋକ୍ ପର୍ସନ ମାନେ ବାରମ୍ବାର କହି ଆସୁଥିଲେ ଯେ ବିଜେପିର ଯୁବ ମୋର୍ଚ୍ଚା ମାନଙ୍କର ଏମିତି ଗୋଟେ ଇଣ୍ଟେନସନ୍ ଅଛି ଯେ ସେମାନେ ଆଗାମୀ ଦିନରେ ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ ଗୋଟିଏ ପ୍ରତିବାଦ କରିବେ, ଏବଂ ସେଇଥିପାଇଁ ଆପଣମାନେ ଜାଣିଥିବେ ଯେ କାଲି କେତେ ପ୍ଲାଟୁନ୍ ପୋଲିସ ଏଠାରେ ମୁତୟନ କରାଯାଇଥିଲା।
ଯଦି ଆଗରୁ ସୂଚନା ଥିଲା ତାହେଲେ ଇଣ୍ଟେଲିଜେନ୍ସ ଫେଲୁଅର ହେଲା।
ଏଇଥିପାଇଁ ମୁତୟନ କରାଯାଇଥିଲା କାରଣ ବିଧାନସଭା ହେଉଛି ଗୋଟିଏ ମାନେ ଏଭଳି ଗୃହ ଯାହାର ଗାରିମା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ, ଏବଂ ସେଠିକୁ ଯଦି ଧସେଇକି ପଶିକିରି ଆମର ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କ ଉପରେ ଯଦି ଆକ୍ରମଣ ହେଇଥାନ୍ତା, କଥାଟା କେତେ ଅଡ଼ୁଆ ହେଇଥାନ୍ତା, କେତେ ଖରାପ ହେଇଥାନ୍ତା। ସେଇଥିପାଇଁ ହିଁ ପୋଲିସ ବନ୍ଧୁମାନେ ତାଙ୍କର ଡ୍ୟୁଟି କରୁଥିଲେ ଏବଂ ସେମାନେ ଧୈର୍ଯ୍ୟର ସହିତ, ଆପଣ ଦେଖିଥିବେ ଭିଜୁଆଲରେ ବି ଥିଲା, ଯେତେ ମାନେ ଠେଲାପେଲା ସତ୍ତ୍ୱେ ମଧ୍ୟ ସେମାନେ ନିଜର ଧୈର୍ଯ୍ୟ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ସିଚୁଏସନ୍ ଏମିତି କଲେ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଯେ ଯେମିତି ଆମେ ଆସିଛୁ ମାନେ ଆକ୍ରମଣ କରିବୁ, ଆଟାକ୍ କରିବୁ ଏବଂ ଆପଣ ଆମକୁ ଅଟକେଇଲେ ତାକୁ ଆମେ ଗୋଟେ ଭିନ୍ନ ରୂପ ଦେବୁ। ଏଇଟା ହିଁ ଥିଲା ଆଜ୍ଞା ତାଙ୍କର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ପୁଲିସ ଠିକ କରିଛି ଏଇଟା ଆପଣ କହୁଛନ୍ତି କାହିଁକି? ଠିକଟା ତ ଠିକ।
ପୋଲିସ ଠିକ କରିଛି କି ଯୁବ ମୋର୍ଚ୍ଚା ବନ୍ଧୁମାନେ ଭୁଲ କରିଛନ୍ତି ଆମେ କହୁନୁ। ଆମ ପ୍ରସଙ୍ଗ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆମର ପ୍ରସଙ୍ଗ ହେଲା ଯେ ଯିଏ ମାଡ଼ ଖାଇଛନ୍ତି, ଯିଏ ଅଟକେଇଛନ୍ତି ବା ଯିଏ ଆନ୍ଦୋଳନ କରିଛନ୍ତି ବା ଯିଏ ନିଜ ଡ୍ୟୁଟି କରୁଛନ୍ତି, ସମସ୍ତେ କିଏ?
ଆମ ଭିତରୁ ଜଣେ, ସମସ୍ତେ ଓଡ଼ିଆ ଭାଇଟିଏ ବା ଭଉଣୀଟିଏ, ଆମେ ସେଇ କଥା କହିବାକୁ ଚାହୁଁଛୁ। ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ରାଜନୈତିକ ଚରିତ୍ର, ମାନେ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ୟୁଜ୍ ହେଉଛନ୍ତି, ସେମାନେ ବି ଏଥିରୁ ବିରତ ରୁହନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏଭଳି କାମ ଯେମିତି ନ ହଉ, ଯେଉଁଥିରେ କି ଆମ ନାଁ ପଡ଼ୁ, ସେଇଥିପାଇଁ ସେଇଥିରୁ ବିରତ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ମ୍ୟାଡ଼ାମ।